ଅବହେଳିତ ସାପ୍ତାହିକ ହାଟ, କାଦୁଅରେ ପଚପଚ ହାଟ ପରିସର, ପେଶି ହେଉଛନ୍ତି ବ୍ୟବସାୟୀ, ପେଶି ହେଉଛନ୍ତି ଗ୍ରାହକ। ମାଲକାନଗିରି ଜିଲ୍ଲାର ମାଥିଲି ସଦରରେ ଥିବା ଶହୀଦଙ୍କ ଠିକଣାର ମୂକସାକ୍ଷୀ ସାପ୍ତାହିକ ହାଟ ଆଜି ବି ଅବହେଳିତ। ବର୍ତ୍ତମାନର ଭିତ୍ତିଭୂମି ଅତ୍ୟନ୍ତ ଦୟନୀୟ। ବସିବା ପାଇଁ ନାହିଁ ପକ୍କା ପିଣ୍ଡି। ବର୍ଷା ଦିନେ କାଦୁଅ ପଚପଚ ହାଟରେ ବିକ୍ରିବଟା ଚାଲେ। ଦୋକାନ ବସାଇବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ବ୍ୟବସାୟୀ। ଗ୍ରାହକମାନେ ମଧ୍ୟ ହାଟ ବୁଲି ଆବଶ୍ୟକ ସାମଗ୍ରୀ କିଣିବାରେ ନାକେଦମ ହେଉଛନ୍ତି। ଏପଟେ କାଦୁଅରେ ବସି ସପ୍ତାହକରେ ବ୍ୟବସାୟ କରି ଫେରୁଛନ୍ତି ବ୍ୟବସାୟୀ।
ଆମେ ଏଠି ବସିଛୁ, କାଦ ଫାଦ ହେଉଛି, ଲୋକ ଆସୁନାହିଁ, ବେପାର ହେଉନି ବିଲକୁଲ। ଲୋକ ଆସିଲେ ତ ଏଇ ଡେଇଁକିରି ବେପାର। ଦେଖୁନୁ କେମିତି କାଦ ହେଇଛି, ଏଇ କାଦରେ କିଏ ଆଇବ ବର୍ଷା ଦିନେ? ହଁ, ପଞ୍ଚାୟତକୁ ବାନ୍ଧୁଛୁ ପଇସା, ପଞ୍ଚାୟତ ହେଲେ ଟିକେ ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା। ପିଣ୍ଡି ଫିଣ୍ଡି କିଛି ନାହିଁ ହେଲା, କିନ୍ତୁ ପଇସା ଗୋଟେ ସପ୍ତାହ ବି ଛାଡ଼ିବାର ନାହିଁ।
ହାଟ ହେଇକି ତ ବହୁତ ପୂର୍ବରୁ ହାଟ ହେଉଛି। ମୋ ଯାହା ଅନୁମାନ, ମୋ ଜନ୍ମରୁ ଏଇଠି ଦେଖୁଛି। ମୋର ବୟସ 42 ବର୍ଷ ହେଲେ ମଧ୍ୟ ମୁଁ 42 ବର୍ଷରୁ ଜନ୍ମଠୁ ଏଇଠି ଶୁଣୁଛି ଏଇଠି ହାଟ ହେଉଛି। କିନ୍ତୁ ଏଇ ହାଟରେ କିଛି ଉନ୍ନତି ହେଉନାହିଁ। କୌଣସି ଗୋଟେ ଘର ଫର ହାଟ ବାଲାମାନଙ୍କ ପାଇଁ କିଛି କରାହେଉନାହିଁ।
ୟା ପ୍ରତି ପ୍ରଶାସନ ନିହାତି ଧ୍ୟାନ ଦେବା ଦରକାର। କମ୍ ସେ କମ୍ ମାଥିଲି ଭଳିଆ ଏତେ ବଡ଼ ପୁରୁଣା ଐତିହାସିକ ହାଟକୁ କମ୍ ସେ କମ୍ ଟିକେ ହାଟରେ ମଣିଷ କିଣିଲା ଭଳିଆ ବ୍ୟବସ୍ଥା ଏ ଭିତରେ ରହିବା ଦରକାର। ଏମିତି କାଦୁଅରେ ଲାଗୁଛି ଆମେ ଧାନ ରୋଇବାକୁ ବିଲକୁ ଗଲା ଭଳିଆ।
ସତ୍ତା ହରାଉଛି ଶତାବ୍ଦୀ ହାଟ। ମାଥିଲି ପଞ୍ଚାୟତ ପକ୍ଷରୁ ନିୟମିତ ଭାବରେ ରାଜସ୍ୱ ଆଦାୟ କରାଯାଉଥିଲେ ମଧ୍ୟ ହାଟର ଉନ୍ନୟନ ଦିଗରେ କୌଣସି ପଦକ୍ଷେପ ନିଆଯାଉନାହିଁ। ମାଥିଲି ହାଟ ପରିସରରେ ଥିବା ଶୁଖିଲା ଗଛ ମଧ୍ୟ ଗ୍ରାହକ ଓ ବ୍ୟବସାୟୀ ପାଇଁ ବିପଦ ପାଲଟିଛି। ବନ ବିଭାଗ ସଂରକ୍ଷଣ ଜଙ୍ଗଲ ଜମିରେ ହାଟ ବସୁଥିବାରୁ ପ୍ରଶାସନ ମଧ୍ୟ ଏହାର ଉନ୍ନତି ପାଇଁ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାହକ ଓ ବ୍ୟବସାୟୀ। ଏନେଇ ମାଥିଲି ପିଓ ଅଶୋକ କୁମାର ମହାରଣା କହିଛନ୍ତି, ଖୁବ୍ ଶୀଘ୍ର ହାଟ କାଦୁଅ ନ ହେବା ପାଇଁ ବ୍ୟବସ୍ଥା କରାଯିବ। 2026-27 ଆର୍ଥିକ ବର୍ଷରେ ପଞ୍ଚାୟତ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରି ସାପ୍ତାହିକ ହାଟର ଉନ୍ନତିକରଣ କରିବେ।
ବେପାରୀମାନେ ଆସିକିରି ଏଠି ପରିବାପତ୍ର ବିକିବାର ଅସୁବିଧା ହେଉଛି, ଗ୍ରାହକ କିଣିବାରେ ଅସୁବିଧା, ପ୍ରଶାସନର କୌଣସି ଦୃଷ୍ଟି ନାହିଁ। ହାଟ ମାମୁଲ ନେବା ପାଇଁ ମାତ୍ର ମାସକୁ ସବୁବେଳେ ଆସନ୍ତି, ସପ୍ତାହକୁ କୌଣସି ଦିନ ତାହାର ମାନେ ଛୁଟି ରହେ ନାହିଁ। କିନ୍ତୁ ଦେଖିଲା ବେଳେ ଉନ୍ନତିର କୌଣସି ବାଟ ନାହିଁ।
ପଞ୍ଚାୟତ ସମିତି ତରଫରୁ ଆମର ହାଟରେ ବର୍ତ୍ତମାନ ପିଣ୍ଡି କରାହେଇଛି। ସେଠି ଟଏଲେଟ୍ର ମଧ୍ୟ ଲୋକଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ଆମର 2026-27 ଆକ୍ସନ୍ ପ୍ଲାନ୍ରେ ହାଟର ଉନ୍ନତିକରଣ ପାଇଁ ଆମେ ବଜେଟ୍ରେ ତା'ର ବ୍ୟବସ୍ଥା ମଧ୍ୟ କରିଅଛୁ। ଖୁବ୍ ଶୀଘ୍ର ହାଟର ଉନ୍ନତିକରଣ ହେଇଯିବ।
ଦୀର୍ଘବର୍ଷ ତଳେ ମାଥିଲି ସାପ୍ତାହିକ ହାଟକୁ ମଡେଲ ହାଟରେ ପରିଣତ କରିବା ପାଇଁ ପ୍ରଶାସନ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ବନ ବିଭାଗ ଅନୁମତି ମିଳୁନଥିବାରୁ ତାହା କାର୍ଯ୍ୟକାରୀ ହୋଇନାହିଁ। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।